ପରବର୍ତ୍ତୀ ଖବରକୁ ଆସିବା। ଅନଟନ ଭିତରେ ଚିକିତ୍ସା ହୋଇପାରୁନି, ପେଟକୁ ମୁଠାଏ ଦାନା ପାଇଁ ସଂଘର୍ଷ କରିବାକୁ ପଡୁଛି। ବେଲପାହାଡ଼ କୁର୍ମୀପଡ଼ାର ପଞ୍ଚାନନ ଭୁଏ ପାରାଲିସିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନି। ଏନେଇ କିଛି ସହାୟତା ଅପେକ୍ଷାରେ ରହିଛନ୍ତି ପଞ୍ଚାନନଙ୍କ ପରିବାର ଲୋକେ।
ଅନଟନ ଭିତରେ ଦହଗଞ୍ଜ ହେଉଥିବା ବେଳେ ଦୈବ ସାଧୁଛି ଦାଉ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ପାରାଲିସିସ୍ରେ ଆକ୍ରାନ୍ତ ହୋଇପଡ଼ିଛନ୍ତି ସେ। ବେଲପାହାଡ଼ କୁର୍ମୀପଡ଼ାର ପଞ୍ଚାନନ ଭୁଏଙ୍କ କଥା ଆମେ କହୁଛୁ। ପରିବା ବ୍ୟବସାୟ କରି ପରିବାର ଚଳାଉଥିଲେ। ହେଲେ କିଛିଦିନ ଧରି ପାରାଲିସିସ୍ରେ ଆକ୍ରାନ୍ତ ହୋଇପଡ଼ିଥିବା ବେଳେ ରୋଜଗାର ଠପ୍ ହୋଇଯାଇଛି। ଭୋକ ଉପାସରେ ଛଟପଟ ହେଉଛନ୍ତି ପରିବାର ଲୋକ। ବିଭିନ୍ନ ସ୍ଥାନରେ ଜଣାଇଥିଲେ ବି କୌଣସି ପ୍ରକାରର ସହଯୋଗ ଟିକେ ମିଳିପାରୁନାହିଁ ତାଙ୍କୁ।
ପାରାଲିସିସ୍ ହେଇଯାଇଛି ମୋର, 1.5 ବରଷ ହେଇଗଲା, 1.5 ବରଷ ହେଇଗଲା। ତ ଏଇଟା ମୁଇଁ ଆଉ ଟିକେ ଭଲରେ ଟ୍ରିଟମେଣ୍ଟ କରିପାରିଲେ ମୋର ଭଲ ହେଇଯାତା, ମୋତେ ଆଶା ଲାଗୁଛେ। ତାମାନେ ହାତଟା ବିଲକୁଲ ନାଇଁ ହେବାର୍, ଗୋଡ଼ଟା ଟିକେ ଟିକେ ତାମାନେ ଚାଲୁଛେ। ବାକି ମୁଇଁ ପନିପରିବା ବିକି କରି ମୋର୍ ପରିବାରଟା ଚଲାଉଥିଲି ଆଉ।
ବ୍ରେନ୍ ହେମରେଜ୍ ହେଇକିରି ପାରାଲିସ୍ ହେଇଗଲା। ଯେତ୍କି ଘରେ ଥିଲା ସବୁ ବିକି ଭାଙ୍ଗିକରି ସାରିଦେଲୁ ନ, ଆଉ ଏଛେନ୍ ତ ଆଉ କିଛି ନି ନ। ତୋର ସର କମେଇ ଯାଉଛେ, ନି ଗଲେ ଚଲେନି। ମୁଇଁ ଏଛେନ୍ ତୁନ୍ ଶାଗ ଯୁଡ଼େ ନ ପାସି ଆଉ ବିକସି ହେଇ ବଜାରେ ନ, ଆଉ ଛୁଆମାନଙ୍କୁ ପଢ଼େଇ ପୁଢ଼ା ବି ନି ପାରବାର୍ ନ।
ପଞ୍ଚାନନଙ୍କ ଚିକିତ୍ସା ପାଇଁ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପରିବାର ଲୋକ। ସେପଟେ ତାଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ମିଳିଛି।
ଠିକ୍ ଅଛି, ଆମେ ତ ଆର୍ଥିକ ସହାୟତା ଦେଉଛୁ ଅନେକ ଲୋକଙ୍କୁ ଯେଉଁମାନେ ଚିକିତ୍ସା ହେବା ପାଇଁ। ଯଦି ତାଙ୍କ ଡାକ୍ତର ପରାମର୍ଶରେ ଆସିବେ, ଆମେ ନିଶ୍ଚିତ ସାହାଯ୍ୟ କରିବୁ।
ଅଭାବ ଅନଟନ ସାଙ୍ଗକୁ ଚିକିତ୍ସା ବାଧକ ସାଜିଛି। ଏନେଇ ଖୁବ୍ ଶୀଘ୍ର ସହାୟତା ଦିଆଗଲେ ପଞ୍ଚାନନଙ୍କର ପରିବାର ଉପକୃତ ହୋଇପାରନ୍ତେ। ଝାରସୁଗୁଡ଼ାରୁ ସୁଦାମ ସାହୁ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।